ନବୀନ ନିବାସ ପାଖରେ ଭୋ ଭୋ କାନ୍ଦିଲେ ସଂଯୁକ୍ତା ମହଲା। ପୂର୍ବରୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ଆଣିଥିଲେ ଯୌନ ନିର୍ଯାତନାର ଅଭିଯୋଗ। ଆଜି ପୁଣି ଥରେ ଦେଖା ନ ମିଳିବାରୁ ଭୋ ଭୋ ହୋଇ କାନ୍ଦିଲେ। ନୂଆବର୍ଷ ପାଇଁ ଚଳଚଞ୍ଚଳ ଥିଲା ନବୀନ ନିବାସ। କର୍ମୀ ନେତାମାନେ ଆସି ବିଜେଡି ସୁପ୍ରିମୋଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ବି ଜଣାଉଥିଲେ। ଆଉ ଏତିକିବେଳେ ପାର୍ଟି ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବାକୁ ହାତରେ ଫୁଲତୋଡ଼ା ଧରି ପହଞ୍ଚିଥିଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ହେଲେ ତାଙ୍କୁ ନବୀନ ନିବାସ ଭିତରକୁ ଯିବାର ପ୍ରବେଶ ଅନୁମତି ନଥିଲା, ଯେଉଁଥିଲାଗି ନବୀନ ନିବାସ ସାମ୍ନାରେ ଭୋ ଭୋ ହୋଇ କାନ୍ଦିଥିଲେ ସଂଯୁକ୍ତା। ମ୍ୟାଡାମ କାହିଁକି କାନ୍ଦୁଛନ୍ତି, କ'ଣ ହୋଇଛି, କିଛି ଏମିତି ପ୍ରଶ୍ନ ପୋଲିସ ପଚାରିଥିଲେ ବି ଭିତରକୁ ଏଣ୍ଟ୍ରି କରିବାର ସୁଯୋଗ ଦେଇନଥିଲା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଇଏ କ'ଣ ବିଜେଡିର ନାରୀ ସମ୍ମାନ? ନବୀନଙ୍କୁ ଦେଖା କରିବାକୁ ନେତ୍ରୀଙ୍କୁ ମିଳୁନି ସୁଯୋଗ। କଥାରେ ଅଛି ଦେଖା ସୁନ୍ଦର ବଉଳା ଗାଈ, ଠିକ୍ ସେମିତି ବିଜେଡିର କାମ। ଗୋଟିଏ ପଟେ ଦଳ କହୁଛି ଆମେ ମହିଳାଙ୍କୁ ସମ୍ମାନ ଦେଉଛୁ, ମାମାନଙ୍କ ବିକାଶ ଆମର ଲକ୍ଷ୍ୟ। ହେଲେ ଏଠି ଜଣେ ମହିଳା ଗଞ୍ଜାମ ଜିଲ୍ଲାରୁ ଆସି ନବୀନ ନିବାସରେ ଅଧିଆ ପଡ଼ିଲେ ସତ, ହେଲେ ତାଙ୍କୁ ଦେଖା କଲେନି ନବୀନ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି କୁହେ ଗୋଟେ, କରେ ଆଉ ଗୋଟେ। ବର୍ଷ ଆରମ୍ଭରୁ ମହିଳାଙ୍କୁ ଅପମାନ, ଭୋଟ ପାଇବ ତ ବିଜେଡି। ସେଦିନ ଥିଲା 22 ଜୁଲାଇ 2023 ମସିହା, ଆଜି ଜାନୁଆରୀ 1 2024 ମସିହା। ମାସ ବଦଳିଛି, ବର୍ଷ ବଦଳିଛି, ତାରିଖ ବି ବଦଳିଛି, ହେଲେ ଘଟଣା ଯାହା ଥିଲା ସେଇଆ ହିଁ ରହିଲା। ସେଦିନ ବି ଏମିତି ନବୀନ ନିବାସ ସାମ୍ନାରେ ସଂଯୁକ୍ତା କାନ୍ଦିଥିଲେ, ହେଲେ ଦେଖା ପାଇନଥିଲେ। ଆଜି ବି କାନ୍ଦିଲେ, ଦେଖା ପାଇଲେନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ସଂଯୁକ୍ତା ମହଲା। ଏମିତିକି ତାଙ୍କୁ ନ୍ୟାୟ ଦେବା ବଦଳରେ କୋଣଠେସା କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ବି କରିଥିଲେ। ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, ନୟାଗଡ଼ ସାଂଗଠନିକ ଜିଲ୍ଲାର ମହିଳା ବିଜୁ ଜନତା ଦଳର ଜୋନାଲ ସଭାପତି ଥିବା ପରେ ବି ତାଙ୍କୁ ଯେମିତି ଭାବରେ ବ୍ୟବହାର କରାଗଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ 22 ବର୍ଷ ହେଲା ସେ ନବୀନ ନିବାସକୁ ଯାଉଥିବା ବେଳେ ଆଜି କାହିଁକି ତାଙ୍କୁ ବାରଣ କରାଯାଉଛି? ଦଳ ଭିତରେ କ'ଣ ଘଟୁଛି ସେ କଥା ସୁପ୍ରିମୋ ଜାଣିଛନ୍ତି ତ? କିଛି ଏମିତି ଅସମାହିତ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଗତ ଏପ୍ରିଲ 13 ତାରିଖରେ ପ୍ରଥମ ଥର ପାଇଁ ମହିଳା ଥାନାକୁ ଯାଇ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଫେରାଦ ହୋଇଥିଲେ ସଂଯୁକ୍ତା ମହଲା। ତାଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲେ ବି ସେତେବେଳେ ମାମଲା ରୁଜୁ ହୋଇନଥିଲା। ଏମିତିକି ଏପ୍ରିଲ 23ରେ ଶଙ୍ଖ ଭବନ ଉଦ୍ଘାଟନ ଦିନ ବି ସଂଯୁକ୍ତାଙ୍କୁ ଦେଖା ମିଳିନଥିଲା। ହେଲେ ଆଜି ଯେଉଁ ଘଟଣା ଘଟିଲା ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।